ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳୁ ସକାଳୁ ଦେଖୁନ୍ କେନ୍ତା ବିଲେଇ ଗୁଟେ ଏଇଟା ବାହାରେ ବୁଲୁଥିଲା, ତାର କେନ୍ତା ଚମକୁଛି ଦେଖୁନ୍। ଏଇଟା 6 ବାଜିଲାନ ଆର୍ ମୁଇଁ ରୁଟି କରମି ଏବେ, ତାପରେ ଡ୍ୟୁଟି ଯିବି। ସକାଳ ଡ୍ୟୁଟି ଲାଗିଛି ଏଇଟା। ଏଇଟା ସିଢ଼ି ଉପର ଆଡ଼େ ଭାଗଲା ସେ। ଆର୍ ନିନି ଶୋଇଛି ଦେଖୁନ୍। ତାର ବାପା ସକାଳେ ମର୍ଣ୍ଣିଂ ୱାକ୍ରେ ଚାଲି ଯାଇଛନ୍। ଆର୍ ନିନି ଶୋଇଛି। ଏଇଟା ଦେଖୁନ୍, ମୂଲା ତରକାରୀ କରିଦେଲି ଆର୍ ରୁଟି ହେଲାନ। ଏଇନା ଟିଫିନରେ ଭରି ଦଉଛେଁ ଏଇଟା, ତା ବାପା ନେଇକରି ଯିବି। ଆର୍ ତରକାରୀ ବନାଟା ନେଇ ଦେଖି ପାରିନ। ମୂଲା ତରକାରୀ କୁକର୍ନେ ବସେଇ ଦେଇଥିଲି। ଜଲ୍ଦି ଜଲ୍ଦି କାମରେ ପାସରି ଯାଏସି ଭିଡ଼ିଓ କରବାଟା, ହେଥିଲାଗି ବନେଇ ବି ନି ହୁଏନ। ଆରେ ଥଣ୍ଡା ଲାଗୁଛି ନି କହନ, 2-3 ଦିନ ହେଲାନ ବହୁତ ଥଣ୍ଡା ଲାଗୁଛି ଏଇଟା।
मेरी पेन पेंसिल। ओके, ये हो गया मम्मी, मैं दूसरा वाला करूंगी।
क्या बना रही है, बता।
मैं ये फ्लैग बना रही हूँ। ये फ्लैग बहुत सुंदर दिख रहा है ना गाइस? तो चलो इसको यहाँ पर रख देते, मैं इसको बड़ी मम्मी को दे के आती हूँ।
ऑरेंज कलर करते हैं ऊपर में, तू पिंक कलर की है।
ऑरेंज कलर नहीं है यहाँ पर, हाँ, देख यहाँ पर ना बस ना कौन सा वाइट कलर है क्या?
इसलिए।
White colour. अरे देखो, मैं ना इसीलिए की हूँ कि ना यहाँ पर ऑरेंज कलर है ही नहीं।
ठीक है, ज्यादा।
चाची मैं अभी देख के आ रही हूँ, ठीक है? फिर बनाते रहे, ठीक है? मेरा बनाते रहे, मैं अभी आ रही हूँ थोड़ी देर। कहाँ गया, कहाँ गया? बड़ी मम्मी, मेरा रबर। बड़ी मम्मी, मैं तो बस कलर की और क्या की हूँ मैं? चाची आपसे ले ली थी, लगी थी। ये देखो ना, ऐसे वाली पेंटिंग बनाते हैं।
वाह, मुझे पेंटिंग नहीं आता।
पावरफुल। ये देख, मेरा भी बन गया। आर्टिस्ट लोग तो बिना इसके बना लेते हैं ना, ऐसे वाला डिजाइन। मैंने अभी कौन सा डिजाइन बनाया है वैसे मैं आपको देखूं।
ଏଇଟା ଦେଖୁନ୍, ରାତିରେ ରୁଟି ଦୁଇଟା ବଚେଇଥିଲା, ଫେର୍ ସକାଳୁ ରୁଟି କରିଥିଲି। ଏଇଟାକେ ରୁଟି ଉପମା କରିଦେମି ପିଆଜ ଟମାଟର ଲଗେଇକରି, ବଢ଼ିଆ ଲାଗ୍ସି। ଗାଧେଇ କରି ଆସିଲେ କରିଦେମି, ସକାଳୁ ବନେଇଦେଲେ ତ ଥଣ୍ଡା ହେଇଯାଏସି। ରାତି ରୁଟି ବଲକି ଯାଇছে ଏଇଟା। ଏଇଟା ଦେଖୁନ୍, କାଟିଦେଲି ଚାକୁରେ, ଏଇଟା ରୋଲ୍ କରି କାଟିଦେଲି। ଏଇଟା ପାସ୍ତା ବାଗରି ହେଇଯାଇଛି। ପିଆଜ ଟମାଟୋ ଦେଇକରି ଏଇଟା କରିଦେମି। ଭିଡ଼ିଓ ନେଇ କରିପାରିନ ରୁଟି ଉପମା ବନାଲାଟା। ବହୁତ ଟେଷ୍ଟି ଲାଗ୍ସି, ଘରେ ବନେଇ ଦେଖିବି। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଗବାନ କୃପାରୁ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲ ଅଛେଁ। ଆରୁ ଏଇଟା 12 ବାଜିଲାନ, ଆରୁ ତରକାରୀ ବନେଇ ସାରିଲିନ, ଚନାର ତରକାରୀ କରିଛେଁ ଆର୍ ଶୁଖୁଆ ଭଜା। ବହୁତ ଦିନରୁ ଶୁଖୁଆ ଭାଜି ବୋଲୁଥିଲି, କାର୍ତ୍ତିକ ଆର୍ ମଗଶିର ଲାଗି ନି ଭାଜୁଥି, ଏଇଟା ଆଜି ଭାଜିଛେଁ। ଆର୍ ନିନି ଯାଇଛେ ଅଙ୍ଗନବାଡ଼ି, ସେ 11 ବଜେ ଗଲାନ। ଆର୍ ତାର୍ ବାପା ଯାଇଛନ୍ ସକାଳ ଡ୍ୟୁଟି, ତ ରୁଟି ତରକାରୀ ନେଇଥିଲି। ଆରୁ ବହୁତ ଥଣ୍ଡା ଲାଗୁଛି ଏଇଟା, 3-4 ଦିନ ହେଲାନ ବହୁତ ଥଣ୍ଡା ଲାଗୁଛି। ଏଇଟା ଦେଖୁନ୍, ଛୋଟ ଛୋଟ ଶୁଖୁଆକେ ଏଇଟା ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଆରୁ ଚାଉଳ ଗୁଣ୍ଡ ଟିକେ ଦେଇକରି ଏଇଟା ଗୁଲେଇ ଦେଲି। ତାପରେ ଏଇଟା ଭାଜିଦେମି। ଏଇଟା ମଗଶିର ଆର୍ କାର୍ତ୍ତିକର ଲାଗି ଭାଜିଥି, ତାପରେ ଏବେ ଆଜି ଇଚ୍ଛା ଲାଗଲା, ସେଥିର୍ଲାଗି ଭାଜୁଛେଁ। ଏଇଟା ବହୁତ ଟେଷ୍ଟି ଲାଗୁଥିଲା। ଶୁଖୁଆ ଭଜା ଖୁବ୍ ଟେଷ୍ଟି ଲାଗ୍ସି, ଏକ ପିସ୍ରେ ବି ଭାତ ଖାଇଦେବ, ଏତେ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇଟା ଦେଖୁନ୍, ଲାଲ ଲାଲ ହେଇ ଆସିଲାନ। ଚାଉଳ ଗୁଣ୍ଡ ଦେଲେ ବଢ଼ିଆ ପୁରା ଟେଷ୍ଟି ଲାଗୁଥିସି। ଯା ଦେଖୁନ୍, ହେଇଗଲା ଶୁଖୁଆ ଭଜା। ଦେଖୁନ୍ କେତେ ବଢ଼ିଆ ଦିଶୁଛି, ଟେଷ୍ଟି ବି ଲାଗୁଥିଲା। ଏଇଟା ଦେଖୁନ୍, ଚନା ଆଲୁ ତରକାରୀ କରିଛେ। Friend, good evening. ଏଇଟା ସନ୍ଧ୍ୟାର 6 ବାଜିଲାନ ଦେଖୁନ୍। ଆରୁ 6 ବାଜିଲା ବି ପୁରା ଅନ୍ଧାର ହେଇଗଲାନ। ଆର୍ ଏଇଟା 3-4 ଦିନ ବହୁତ ଥଣ୍ଡା ଲାଗୁଛି ପୁରା, କେତେ କେତେ ଥଣ୍ଡା ଲାଗୁଛି, ବାହାରକେ ବାହାରି ବି ନି ହେବା। ଏଥିଲାଗି ମୁଇଁ ଘରେ ଅଛେ, ଏଇଟା ରୁମ୍ ଭିତରେ ଅଛେ। ଆରୁ ଆମେ ଦ୍ୱିପହରେ ଏଇଟା ଖାନା ଖାଇକରି ନିନି ଆର୍ ମୁଇଁ ଶୋଇଥିଲୁ। ତାପରେ 5 ବଜେରେ ଉଠଲି ଆର୍ ନିନି ବି ଗୁରସ୍ ବିସ୍କୁଟ୍ ଖାଇଲାନ, ସେ ଖାଇକରି ଏଇଟା ତାର୍ ଦାଦି ନିକେ ଯାଇଛି। ଆରୁ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍ କରବେ, ଆର୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାଟା କେବେ ନି ପାସରିବେ। ମୁଇଁ ଏଇନେ ଭିଡ଼ିଓକେ ଏଣ୍ଡ କରୁଛେଁ। ବାଏ।